କଲରା ଆଳୁ ଚିପ୍ସ କରିବା। କଲରାକୁ ଚେକା ଚେକା, ଆଳୁକୁ ବି ଚେକା ଚେକା କରିକି ଭଲସେ କାଟିକି ଦୁଇଥର ଧୋଇ ଦେଇଛି। ଏବେ ଛାଙ୍କିଦେବା। ଏବେ ଛାଙ୍କି ଦେଇଛେ। ତାପରେ ବେସନ, ହଳଦୀ, ଲୁଣ, ଜିରା ଟିକେ ଭଲସେ ଗୋଳେଇ ଦେବା। ଶୁଖିଲା ଶୁଖିଲା ଗୋଳା ହେବ ପୁରା। ଏମିତିକା ହେବ। ଆଉ ଟିକେ ପାଣି ଦେବା। ଟିକେ ଧଳା ଘସା ୟା ସାଙ୍ଗରେ ପଡ଼ିବ। ଧଳା ଘସା ପଡ଼ିଲା। ତାପରେ ଟିକେ ଭଲସେ ଗୋଳେଇ ଦେବା। ଏମିତି ରହିବ, ବେଶୀ ପାଣିଆ କରିବେନି, ଏମିତି ରହିବ, ଲାଗିବ ବେସନଟା ଭଲ। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ପକେଇବା। ପୁରା କୁରକୁରା ହେବ। ତାପରେ ନଉଟେଇ ଦେବା ଏପଟକୁ। କଲରା ଚିପ୍ସ ହେଇଗଲା, ଦେଖନ୍ତୁ।